ମାନବ ସମ୍ବଳ ଏବଂ ଅର୍ଥ ସଞ୍ଚୟ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇକୁ ନିରନ୍ତର ପ୍ରୋତ୍ସାହିତ କରାଯାଉଛି। କିନ୍ତୁ ଏହା ଏବେ ମହଙ୍ଗା ପ୍ରମାଣିତ ହେଉଛି। ଏହି ଉନ୍ନତ ପ୍ରଯୁକ୍ତିବିଦ୍ୟା ପରିବେଶ ପାଇଁ ମଧ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ। ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ, 2030 ସୁଦ୍ଧା କେବଳ ଏଆଇ ବିଶ୍ୱର 3% ବିଦ୍ୟୁତ୍ ବ୍ୟବହାର କରିବ। ଏହାପରେ ଏହି ପ୍ରଯୁକ୍ତିବିଦ୍ୟା ୟୁକେ ସହିତ ସମାନ ନିର୍ଗମନ ଉତ୍ପାଦନ କରିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭାବରେ, କେବଳ ଏଆଇ ପାଇଁ ବ୍ୟବହୃତ ସର୍ଭରଗୁଡ଼ିକୁ ଥଣ୍ଡା କରିବା ଲାଗି ସମଗ୍ର ବିଶ୍ୱ ଏକ ବର୍ଷରେ ଯେତିକି ପାଣି ବ୍ୟବହାର କରେ, ସେତିକି ପାଣି ଆବଶ୍ୟକ ହେବ। ଜାତିସଂଘର ଏହି ରିପୋର୍ଟ ପରିବେଶଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଚିନ୍ତାଜନକ। ଗୋଟିଏ ପଟେ ସମ୍ବଳ ସଞ୍ଚୟ କରିବା ପାଇଁ ଏଆଇ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରାଯାଉଛି, ଅନ୍ୟପକ୍ଷରେ ଯଦି ଏହା ପୂର୍ବ ଅପେକ୍ଷା ଆହୁରି ଅଧିକ ସମ୍ବଳ ବ୍ୟବହାର କରିବା ଆରମ୍ଭ କରେ, ତେବେ ଏପରି ପ୍ରଯୁକ୍ତିବିଦ୍ୟା ବଢ଼ିବା ପରିବର୍ତ୍ତେ ହ୍ରାସ ପାଇବା ଆରମ୍ଭ କରିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ସମ୍ଭବ ଯେ ଆମେ ଏଆଇର ଫାଶରେ ଫସିଯାଇପାରୁ ଏବଂ ଏଥିରୁ ରକ୍ଷା ପାଇବା ଏକ ପ୍ରକାର ଅସମ୍ଭବ ହୋଇଯିବ। ଅନ୍ୟପକ୍ଷରେ ବିଶ୍ୱବ୍ୟାପୀ ଜଳ ସଙ୍କଟ ଦେଖାଦେଇପାରେ। ଏପରି ପରିସ୍ଥିତିରେ ସ୍ୱଚ୍ଛତା ଏବଂ ନ୍ୟାୟକୁ ଧ୍ୟାନରେ ରଖି ଏଆଇ ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।